Till I get up.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ଏପଟ ସାଇଡ଼୍ରେ ରହୁଛନ୍ତି, ଯେଉଁମାନେ ଜଗତସିଂହପୁର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାରଣ ଗୋଟେ ବହୁତ ବଡ଼ ବିପତ୍ତି ଆସିଥିଲା ଆମ ଓଡ଼ିଶାକୁ। ଯାହା ହଉ, ଭଗବାନଙ୍କ ଦୟାରୁ ବେଶୀ କିଛି କ୍ଷୟକ୍ଷତି ହେଇନି। ଆମର ଯେମିତି ଫନି ଫାଇଲିନରେ ଯେତେ କ୍ଷୟକ୍ଷତି ହେଇଥିଲା, ସେଇ ହିସାବରେ ତ ଏତେ ହେଇନି। ବଟ୍ ବାତ୍ୟା ଆସିଲେ ତ ହେବାଟା ହେବ, ଗଛ ଫଛ ଭାଙ୍ଗିବ, ଏସବୁ ଜିନିଷ ହେବ। ବଟ୍ ବର୍ଷା ଶୀଘ୍ର କମିଯାଉ। ଯେଉଁମାନେ ବାତ୍ୟା ସ୍ଥଳୀରେ ଅଛନ୍ତି, ସେମାନେ ଘରକୁ ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିଯାଆନ୍ତୁ। କାରଣ ଏଇଟା ଆଉ ଗୋଟେ ବି ଆମମାନଙ୍କ ପାଇଁ ଏବେ ଦୁଃଖର ସମୟ ଚାଲିଛି, କରୋନା। ତ ଯେତେ ଆମେ ମାନେ କ'ଣ ଗେଟ୍ ଟୁଗେଦର୍, ମାନେ ଗ୍ୟାଦରିଂ ହେଇକି ରହିବା, ସେତେ ଆମମାନଙ୍କର ପ୍ରୋବ୍ଲେମ୍ ହେବ। ବଟ୍ ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହଉ, ସମସ୍ତେ ଘରକୁ ଶୀଘ୍ର ଶୀଘ୍ର ଫେରିଯାଆନ୍ତୁ। ଆଉ ବାକି କରେଣ୍ଟ ଫରେଣ୍ଟ କେଉଁଠି କ'ଣ ଆସିଲାଣି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତ ନ୍ୟୁଜ୍ ଯାହା ଅଳ୍ପ ଟିକେ ଦେଖିଥିଲି, ବାକି ଦେଖିନି। ସକାଳୁ ବହୁତ ସାରା କାମ ଥିଲା, ପରେ ନ୍ୟୁଜ୍ ଦେଖିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାହା ଏରିଆରେ କ'ଣ କ'ଣ ହେଇଛି, କ'ଣ ନାହିଁ, ମୋତେ କମେଣ୍ଟ କରିକି ଆପଣମାନେ ଜଣେଇବେ। ହଁ, ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟାକି ନୂଆ ରେସିପି ନାହିଁ, ସେଇଟା ଆମ ଓଡ଼ିଆ ଘରେ ପ୍ରାୟ ହୁଏ, କିନ୍ତୁ ମୋ ଭିଡ଼ିଓରେ ଆଜି ମୁଁ ନୂଆ ଆଣିଛି। ଆଗ କାଳରେ ତ ଲୋକମାନେ ବହୁତ କରୁଥିଲେ। ସେଟା କ'ଣ ଆପଣମାନେ କୁହନ୍ତୁ। ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍ କରିବାକୁ ଯାଉଛି। ତ ଚିଙ୍ଗୁଡ଼ି ଡାଲମା ମୁଁ କରିବି। ଡାଲମା ତ ଆମକୁ ସମସ୍ତଙ୍କୁ ଜଣା କେମିତି କ'ଣ କରିବା ପାଇଁ, ଆଉ ଚିଙ୍ଗୁଡ଼ିକୁ କେମିତି ନେଇକି ଡାଲମା କରାଯାଏ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଚିଙ୍ଗୁଡ଼ିର ବାସ୍ନା, ତା ଦେହରେ ଡାଲମାର ବାସ୍ନା ଅସମ ଲାଗେ। ତ ଆଜି ମୁଁ ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଯାଉଛି। ଆଉ ଗୋଟେ କଥା, ଡାଲମା ପାଇଁ ନା ମୋ ପାଖରେ ସଫିସିଏଣ୍ଟ ପରିବା ନାହିଁ, ଯେମିତିକି କଖାରୁ ହଉ, ସାରୁ ହଉ, କଦଳୀ, ବାଇଗଣ, ଏସବୁ ଜିନିଷ ନାହିଁ। ବଟ୍ ମୁଁ ଖାଲି କୋବି ଅଛି, ଆଉ ମୋ ପାଖରେ ବରବଟି ଅଛି, ବରବଟି କହୁଛି, ବିନ୍ସ ଅଛି ବୋଧେ, ନାଇଁ, ସବୁ ସରିଯାଇଛି। କୋବି ଅଛି, ଆଳୁ ଅଛି, ଆଉ କ'ଣଟା ପକେଇବି? କୋବି, ଆଳୁ, ଗାଜର, ଛୁଇଁ ଏତିକି ଅଛି। ତ ମୁଁ ଏତିକିକୁ ନେଇକି ଆଜି ଡାଲମା ବନେଇବି, ଆଉ ଆପଣମାନେ ଆଡ଼୍ କରିଦେବେ ଆପଣଙ୍କ ଘରେ ଯାହା ବି ଥିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ମୋ ଆଉ ଲାଷ୍ଟ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଛି, କିନ୍ତୁ ଆପଣମାନେ ଲାଇକ୍ କରିନାହାନ୍ତି, କିଛି ବି ନାହିଁ, ସବସ୍କ୍ରାଇବ୍ ବି କରୁନାହାନ୍ତି ମୋ ଚ୍ୟାନେଲକୁ। ଜାଣିନି ଆପଣମାନଙ୍କୁ କ'ଣ ଦରକାର, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଆଉ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦରକାର, ମୁଁ ସେଟା ଆଣିବା ପାଇଁ ବି ପ୍ଲାନ୍ କରିବି। ବଟ୍ ଗୋଟେ କଥା, କମେଣ୍ଟ ସମସ୍ତେ କରିଛନ୍ତି, ଯେଉଁମାନେ ଘରେ ଟ୍ରାଏ କରିସାରିଲେଣି ଅଲରେଡ଼ି ତିନି ଚାରି ଜଣ ସେଇ ଓଟ୍ସ କେକ୍ ରେସିପି, ତ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଛି। ମୁଁ ଆପଣଙ୍କୁ କମେଣ୍ଟ ପଢ଼ିକି ଶୁଣେଇବି। ଏବେ ହିଁ ରିସେଣ୍ଟଲି ଗୋଟେ କମେଣ୍ଟ ଆସିଲା, ତ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ସେ କମେଣ୍ଟଟା ଶୁଣିକି ମୋତେ ବହୁତ ବଢ଼ିଆ, ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନେ ଏତେ ଭଲ ପାଉଛନ୍ତି। ଆଜିର ଡାଲମା ରେସିପି ବି ଘରେ କରନ୍ତୁ। ଡାଲମା ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ସେଥିରେ ଖାଲି ଟିକେ ଚିଙ୍ଗୁଡ଼ି ଆଡ଼୍ କରିଦେବେ, ଉଫ୍, ତାର ମଜା ବହୁ ଅଲଗା। ତ ଚାଲନ୍ତୁ, ଆଜି ମୁଁ ସେଇଟା କରିବି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିଦେବେ ଆଉ ସେୟାର ମଧ୍ୟ କରିଦେବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on.
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ପରିବା କାଟି ଦେଇଛି। ତ ଏବେ ମୁଁ ପ୍ରେସର କୁକର୍ରେ କୋବି ପକେଇଲି, ଛୁଇଁ ପକେଇଲି, ଗାଜର ଆଉ ଆଳୁ ପକେଇଲି। ତ ତାକୁ କାଟିକି ରଖିଥିଲି, ତାକୁ ସବୁ ପକେଇଲି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ମୁଗ ଡାଲି ପକେଇଲି। ଏଇଟା ଧୁଆ ହେଇକି ରଖା ହେଇଥିଲା, ସେଥିପାଇଁ ଆଉ ଧୋଇନି। ଆଉ ଏଇଟା ହାଫ୍ କପ୍ ମୁଁ ହରଡ଼ ଡାଲି ପକେଇଲି। ଆପଣଙ୍କ ପାଖରେ ଆଉ ଯାହା ବି ପରିବା ଅଛି, ଆପଣମାନେ ପକାଇବେ। ଏଠି ମୁଁ 2.5 କପ୍ ପାଣି ପକାଉଛି। ତାପରେ ସେଥିରେ ମୁଁ ଏବେ ଟିକେ ପାଲକ ବି ଥିଲା ତ ମୋ ପାଖରେ, ମୁଁ ତ ପାଲକ ବି ପକାଇଲି। ଆପଣ ନ ପକାଇଲେ ବି ଚଳିବ। ମୁଁ ଏଠି ଲୁଣ ସ୍ୱାଦ ହିସାବରେ ପକାଇଲି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଇଲି। ଆଉ ତାକୁ ଟିକେ ଜଷ୍ଟ ମିକ୍ସ କରିନେଉଛି। ଆଉ ଯେତେବେଳେ ବି ଆପଣ ସାଧାରେ ବି ଯେଉଁଦିନ ଆମେ ଖାଲି କରନ୍ତି ବିନା ପିଆଜ ରସୁଣରେ, ଆପଣ ନା ଅଦାକୁ ଛେଚିକି ଯେତେବେଳେ ସିଝାନ୍ତି ପକାଇବେ, ଦେଖିବେ ତା'ର ବାସ୍ନା ଟିକେ ଅଲଗା ଆସେ ମୋତେ ଲାଗେ। ତ ସେଥିପାଇଁ ମୁଁ ଅଦାକୁ ଛେଚିକି ତାକୁ।
ପକେଇଲି ଆଉ ଏବେ ବନ୍ଦ କରିଦେଲି। 3ଟା ସିଟି ହାଇରେ ଆଉ ଗୋଟେ ସିଟି ଲୋରେ ଦେବି। ଏଇଠି ଧୋଇକି ରଖିଥିଲି ଚିଙ୍ଗୁଡ଼ିକୁ ପକେଇଲି। ସ୍ୱାଦ ହିସାବରେ ଲୁଣ, ଟିକେ ନାକୁ ଲୁଣ ଆଉ ଟିକେ ହାଫ୍ ଟି ସ୍ପୁନ୍ ହଳଦୀ ପକେଇକି ତାକୁ ଜଷ୍ଟ ମାରିନେଟ୍ କରିନେଉଛି। ତାକୁ ଏବେ ମୁଁ 15ରୁ 20 ମିନିଟ୍ ରଖିଦେବି। ତାପରେ ତେଲ ବସେଇବି ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ 1.5 ଟେବଲ୍ ସ୍ପୁନ୍ ମୁଁ ତେଲ ପକେଇଲି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ମାରିନେଟ୍ କରିକି ରଖିଥିଲି, ସେଟା ଏବେ ପକେଇକି ଭାଜି ନେବା ଦୁଇପଟ ସାଇଡ଼୍କୁ ଭଲସେ। 2ରୁ 3 ମିନିଟ୍ ହେଇସାରିଲାଣି। ମିଡ଼ିୟମରୁ ହାଇ ଫ୍ଲେମ୍ ରଖିକି ମୁଁ ଭାଜିଥିଲି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଲାଲ ଲାଲ ହେଇଗଲାଣି, ତାକୁ କାଢ଼ି ନେଉଛି। ଆଉ ଗୋଟେ ପଟ ସାଇଡ଼୍ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି। ଭଲସେ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ମୁଁ ଏଇଠି ସେଇ ପ୍ୟାନ୍ରେ ଆଉ ଥରେ 1 ଟେବଲ୍ ସ୍ପୁନ୍ ତେଲ ପକେଇଲି। ତାପରେ ଏଇଠି ମୁଁ ତେଜପତ୍ର ପକେଇଲି, ପଞ୍ଚ ଫୁଟଣ, 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ଶୁଖିଲା କଞ୍ଚା ଲଙ୍କା ପକେଇଲି। ତାପରେ ଏଇଠି ମୁଁ କାଟିକି ରଖିଥିଲି ଛୋଟ ଛୋଟ ରସୁଣ ପକେଇଲି। 4ଟା କୋଳ ରସୁଣ କାଟିକି ରଖିଥିଲି ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକେଇଲି। ଏବେ ସବୁ ଗୁଡ଼ାକ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଆମେ ଏଇଠି ଟମାଟୋ ପକେଇକି ଫ୍ରାଏ କରିବା। ତ ଏବେ ପିଆଜ କଲର୍ ଚେଞ୍ଜ ହେଇଯାଇଥିଲା। ମୁଁ ଏଇଠି ଟିକେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତ ତାକୁ ପକେଇଲି। ତାକୁ ଭଲସେ ଚଲେଇ ନେଉଛି। 1ରୁ 2 ମିନିଟ୍ ଚଲେଇ ସାରିଲା ପରେ ମୁଁ ଆଉ ଏଇଠି ଆପଣ ଦେଖିପାରୁଥିବେ, ଲୁଣ ଆଉ ହଳଦୀ କିଛି ବି ପକେଇନି, କାରଣ ଡାଲମା ସିଝେଇଲା ବେଳେ ପକେଇଥିଲି। ତ ସେଥିପାଇଁ ମୁଁ ଏଇଠି ଖାଲି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକେଇଲି। ସେଟା ପକେଇକି ତାକୁ ମୁଁ 1-2 ମିନିଟ୍ ଚଲେଇ ସାରିଲିଣି ଭଲସେ। ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ଏବେ ଏଇଠି ମୁଁ ପକେଇବି। ତାକୁ ପକେଇକି ଆମେ ଟିକେ ଭଲସେ ଏବେ ମୁଁ ଟିକେ ମିକ୍ସ କରିନେଉଛି ସବୁ ସହିତ। ଲିଡ଼୍ କଭର୍ କରିକି ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 2 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ପୁଣି ତାକୁ ଆଉ ଥରେ ଟିକେ ଭଲସେ ଚଲେଇ ନେଉଛି। ତାପରେ ଯେଉଁ ଡାଲମାକୁ ଆମେ ସିଝେଇକି ରଖିଥିଲେ, ଡାଲମା ଏଇଠି ପକେଇବା। ତ ଡାଲମା ମୋର ଟିକେ ମୋଟା ହେଇଛି, ତ ସେଥିପାଇଁ ମୁଁ ଏଇଠି ଆଉ 1 କପ୍ ପାଣି ପକେଇବି। ଟିକେ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଆଉ 1 କପ୍ ପାଣି ପକେଇବି ଏବେ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the
ତ ଆପଣ ଦେଖିଲେ, 1 କପ୍ ପାଣି ପକାଇ ସାରିଲା ପରେ ମୁଁ ତାକୁ ଭଲସେ ମିକ୍ସ କରିନେଲି। ତାପରେ ସେଇଟା ଏମିତି ବି ଫୁଟୁଛି, ତ ମୁଁ ସେଥିରେ ଟିକେ ଧନିଆ ପକାଇଦେଲି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି। ଆଉ ମୁଁ ସାଇଡ଼୍ ବାଇ ସାଇଡ଼୍ ଟିକେ ଜିରା 1 ଟି ସ୍ପୁନ୍ ଆଉ 2ଟା ଶୁଖିଲା ଲଙ୍କାକୁ ଭାଜିଥିଲି, ତାକୁ ଭାଜିକି ଭଲସେ ଛେଚି ନେଇଥିଲି। ତ ତା ଗୁଣ୍ଡଟାକୁ ଏବେ ମୁଁ ଏଇଠି ପକାଉଛି। ଆପଣ ଯାହା ବି ହେଲେ ସାଧା ଡାଲମା କରନ୍ତୁ, ପିଆଜ ରସୁଣ କରନ୍ତୁ, ବିନା ପିଆଜ ରସୁଣ କରନ୍ତୁ, ଏମିତି ଚିଙ୍ଗୁଡ଼ି ଡାଲମା କରନ୍ତୁ, ଯାହା ବି କରନ୍ତୁ, ଲଙ୍କା ଆଉ ଜିରାକୁ ଭାଜିକି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଡାଲମା ହେଇଗଲାଣି, ତାକୁ ମୁଁ ଏବେ ଗରମା ଗରମ ସର୍ଭ କରି ନେଉଛି। ଆପଣମାନେ ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ ମୋତେ କେମିତି ହେଇଥିଲା। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ମା, ବାପା, ଛୁଆ ପିଲା ସମସ୍ତେ ଖୁସି ହେଇଯିବେ ଖାଇଲେ। ଆପଣମାନେ କରିକି ସମସ୍ତଙ୍କୁ ଖୁଏଇବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ।
ତ ଫ୍ରେଣ୍ଡସ୍, ରୁଟି କରିଦେଇକି ଆଣିଲି। ଏଇ ଯେଉଁ ରୁଟିଟା ନା, ଦେଖନ୍ତୁ କେମିତି କଲର୍ ତାର ଦେଖାଯାଉଛି, କାରଣ ସେ ଯେଉଁ ଚକଡ଼ ରହିଯାଇଛି ନା, ଚକଡ଼ କୁହନ୍ତି ନା ଧନ ତାକୁ, ଖଦଡ଼ ଗୁଡ଼ାକ ମ, ହଁ, ସେ ଯେଉଁ ଖଦଡ଼ ରହିଯାଇଛି ନା, ସେଥିପାଇଁ ଏମିତି କଲର୍ ଆସୁଛି। ଆଉ ଫୁଲୁନି ବି ରୁଟି ଭଲସେ, ବଟ୍ ସଫ୍ଟ ବହୁତ ଅଛି। ଜାଣିନି କ'ଣ ପାଇଁ ସଫ୍ଟ ଅଛି ନା। ହଁ, ଆଉ ନା ଦଳିଲା ବେଳକୁ ଆମ ଅଟାରେ ଯେମିତି ଆମେ ଟିକେ ପ୍ରେସର ପକେଇ ପକେଇ ଦଳନ୍ତି, ଏଇଥିରେ ନା ଟିକେ ପାଣି ପକେଇକି ଏମିତି ଗୋଳ ଗୋଳ ଗୋଳେଇ ଯାଉଛି। ମୁଁ ଜାଣିନି ଏଇଟା କ'ଣ। ମୋତେ ଆଙ୍କୁ ଆଜି କହୁଥିଲେ ଏଇଟା ହେଉଛି ଆମେରିକାନ ଅଟା। କାହିଁକି କହିଲେ, ଏଠିକାର ଲୋକ ଏତେ ପରିଶ୍ରମ କରିପାରିବେନି ନା ଦଳିବା ପାଇଁ, ସେଇଥିପାଇଁ। ବହୁତ ସଫ୍ଟ ଅଛି, କିନ୍ତୁ ଜଣା ନାହିଁ କ'ଣ ପାଇଁ। ଏ ତ ତାଙ୍କର ଘିଅ ଲଗେଇ ଦେଉଛନ୍ତି ରୁଟି ଗୁଡ଼ାକରେ। କଲର୍ କିନ୍ତୁ ଜମା ଭଲ ଲାଗୁନି, କାରଣ ଆମ ରୁଟିଟା କେତେ ସଫ୍ଟ ଦେଖା, ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଏଟା ସେମିତି ନାହିଁ। ବାସ୍, ମୁଁ ଟିକେ ଖାଇଦିଏ। ମୁଁ କ'ଣ ମୋ ମୁହଁରେ କହିବି, ସେ ଆସିଲେ କହିବେ। ଆଜି ତାଙ୍କ ପାଇଁ ଏଇଟା ଫାର୍ଷ୍ଟ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ। ଦେଖିବା ତାଙ୍କୁ କେମିତି ଲାଗୁଛି। ଏଇଟା ମୁଁ କୋଉଦିନ ମୁଁ କୋଉଠି ଖାଇଛି ଜାଣିଛନ୍ତି? ଆଜି ସକାଳେ, ବୁଧବାର ଶୁକ୍ରବାର ଏଗୁଡ଼ାକ ଆଇଁଷ ନହେଲେ ହେଉନି। ତ ସକାଳେ ଭାବିଲି ବହୁତ ଅଳ୍ପ ଟିକେ ଚିଙ୍ଗୁଡ଼ି ଅଛି, କ'ଣ କରିବି ସେ ଚିଙ୍ଗୁଡ଼ିରେ, କାରଣ ତରକାରୀ ଫରକାରୀ କଲେ ତ ଏତେ ଅଳ୍ପରେ ଇଏ ଦେଖାଯିବନି। ଫିର୍ ବି ଆମ ଦୁଇ ଜଣଙ୍କ ପାଇଁ ତ କାଫି, ଟିକେ ଆଳୁ ପକେଇ କରିଦେଲେ ହେଇଯିବ। ବଟ୍ ତାପରେ ଭାବିଲି ଭିଡ଼ିଓରେ କ'ଣ କେମିତି କ'ଣ କରିବି, କ'ଣ ଦେଖେଇବି। ତାପରେ ଭାବିଲି କି ମୁଁ ଗୋଟେ ଭୋଜିରେ ଖାଇଥିଲି, ଜଣେ ଚାଲି ଯାଇଥିଲେ, ଜଣେ ମାଉସୀ, ତାଙ୍କ ଘରେ ସେମାନେ କରିଥିଲେ। ମୁଁ ସେତେବେଳେ କେତେ 7 କି 8 ପଢ଼ୁଥିଲି ସେଇ ଟାଇମ୍ରେ। ତାଙ୍କ ଘରେ ମାନେ ଆମ ବାରରେ ଯେଉଁ ଡାକନ୍ତି ଖାଇବା ପାଇଁ, ସେମାନେ ଚିଙ୍ଗୁଡ଼ି ଡାଲମା କରିଥିଲେ। ଓ, ଏତେ ଟେଷ୍ଟି, ଏତେ ବାସ୍ନା ହେଉଥିଲା, ମୁଁ ତାପରଠୁ ସବୁବେଳେ ଭାବେ ଖାଇବି ଖାଇବି। ମୋ ଘରେ ବି ବୋଉ କେବେ ଟ୍ରାଏ କରିନଥିଲା। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଲି, ବଟ୍ ବହୁତ ବଢ଼ିଆ ଲାଗୁଛି।
ମୁଁ ଆଜି ଦେଖନ୍ତୁ, ମୋର ନା ଗୋଟେ ନୂଆ ହେୟାର ଷ୍ଟାଇଲ୍, ନୂଆ ମାନେ ଏମିତି ବାନ୍ଧିକି ଆସିଛି। ମୁଁ ଯଦି ସେମିତି କୁଆଡ଼େ, ମୋତେ ନା ବହୁତ ଭଲ ଲାଗେ ଏଇଠି, ଏଇଟା ତ ଏତିକି ତଳକୁ କରିଛି, ମାନେ ଏମିତି ମୋତେ ବହୁତ ଭଲ ଲାଗେ। ଟିକେ ଏତିକି ଯାଏ ଟିକେ ଚୁଟି ଫୁଟି ବାନ୍ଧିଥିବ ଆଉ ସାର୍ଟ ଫାର୍ଟ ଇନ୍ କରିକି ମୋତେ ମୁଁ ଅଫିସ୍ ଫଫିସ୍ ଯାଉଥିଲି ହେଲା। କିନ୍ତୁ ଆଙ୍କୁ ବାହା ହେଲା ପରେ ଇଏ ମୋତେ ପୁରା ରାଗନ୍ତି, ଏମିତି ବାନ୍ଧିଲେ ସବୁବେଳେ କୁହନ୍ତି ଭଲ ଦେଖାଉନି, ଭଲ ଦେଖାଉନି। କୁଆଡ଼େ ଗଲାବେଳକୁ ଯଦି ମୁଁ ଏମିତି କରିଥିବି ତାଡ଼ି ଦିଅନ୍ତି ସବୁବେଳେ। ଆଜି ମୁଁ କହିଲି କି ନାଇଁ, କାଲିଠୁ ଟିକେ କରୁଛି ଏମିତି। ତ ଇଏ କହିଲେ କି ତମର ପୁଣି ବାହାରିଲା ସେ ଗୁଣ। ଆଜି ବି ଆଜି କିଛି କହିଲେନି, ଦେଖିଦେଲେ ଖାଲି ଚୁପ୍। ସେମିତି କଲେ କ'ଣ ଚୁଟି ବଢ଼ିଯିବ କି କହୁଛନ୍ତି। ଚୁଟି ବଢ଼ିବ କାହିଁ? ଚୁଟି ସେଫ୍ ରହିବ। ଚୁଟି ଏତେ ଯେଉଁ ବିକ୍ରି ହେଇକି ଚୁଟି ଜଟ ହେଇଯାଉଛି, ଏମିତି ହେଲେ ଜଟ ହୁଏନି। ଜଲ୍ଦି ଆସ, ସବୁଦିନ ଖାଲି କାମ ୟାର ତମର। ଖାଇଲା ବେଳେ ପିଇଲା ବେଳେ କୋଉ ଦିନ ଗୋଟେ ଶାନ୍ତି ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଯେମିତି ରିତୁ କହିଲେ, ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ହେଇଛି। ଆପଣଙ୍କର ଘରେ, ଆମ ଘରେ ଡାଲମା ପାଇଁ ପରିବା ଆହୁରି ଟିକେ କମ୍ ହେଇଗଲା, କିନ୍ତୁ ଫିର୍ ବି ତ ଡାଲମା ବହୁତ ମୋଟା ହେଇଯାଇଛି। ତ ଆପଣମାନେ ଏମିତି କମ୍ ଚିଙ୍ଗୁଡ଼ି ଥିଲେ ଏମିତି କରିପାରିବେ।
ତ ନିଜେ ହିଁ କୁହ କି ମୋଟା ଡାଲମା କରିବା ପାଇଁ, ନହେଲେ ତମକୁ ପସନ୍ଦ ଲାଗେନି।
ମୁଁ ତ ମୋଟା ଡାଲମା ମୁଁ ପ୍ରିଫର୍ କରେ। ମୋର ଗୋଟେ ସାଙ୍ଗ ଅଛି ଫ୍ରେଣ୍ଡସ୍, ସେଇ ଡାଲମାକୁ ନାଁ ଦିଏ ବାଡ଼ା ଡାଲମା, କାହିଁକିନା ପୁରା ମାନେ ଥିକ୍ ଡାଲମା।
ଆଉ ତମେ ତ ଏମିତି ଡାଲମା ହିଁ ଖାଅ। ମୋତେ ବି ପାଣିଆ ହେଲେ ଭଲ ଲାଗେନି ଡାଲମା।
ଡାଲିଟା ପାଣି ହେଲେ ଚଳିବ, ଡାଲମାଟା ମୋଟା ଦରକାର। ହଁ।
ଛୁଇଁ ଚୋବେଇବାର ମଜା ତ ଆଉ ଗୋଟେ ମୋତେ ବଢ଼ିଆ ଲାଗେ।
କମ୍ ଚିଙ୍ଗୁଡ଼ି ଥିବାର ଫାଇଦା। କ'ଣ ଆଇଟମ୍ ହବ ଆଜି ସକାଳେ ଭାବୁଥିଲୁ?
ମାଛର ଲାଞ୍ଜ କାହାକୁ ଭଲ ଲାଗେ?
ଏଇଟା ମାଛର ଲାଞ୍ଜ, ସେଥିପାଇଁ ତମକୁ କମେଣ୍ଟରେ ପଚାରୁଥିଲି।
କହୁ କହିଦେଇଥିବି। ଚିଙ୍ଗୁଡ଼ି।
ଆମ୍ବ କାହାକୁ ଭଲ ଲାଗେ?
ମୁଁ ଚିଙ୍ଗୁଡ଼ିର ଲାଞ୍ଜ ଚୋବେଇବା ପାଇଁ ମୋତେ ବଢ଼ିଆ ଲାଗେ। ତା ମୁଣ୍ଡ ପର୍ସନଟା ବି ଚୋବେଇବା ପାଇଁ ଭଲ ଲାଗେ, କିନ୍ତୁ ସେଟାକୁ ଧୋଇ କାଟି ଦେଇଥାନ୍ତି।
ସେଟା କିଏ ଚୋବାଏ?
ତାର ଲାଞ୍ଜଟା ହିଁ ଚୋବାଏ, ସେ ଯୋଉ ତାର ସୁଡ଼ଙ୍ଗ ଟାଇପର ବାହାରିଥାଏ। ତା ମୁଣ୍ଡରେ କ୍ଲିନ୍ ହେଇଯାଏ ନା?
ସେଟା ତ କ୍ଲିନ୍ ହୁଏ। ବହୁତ ଅଛି।
ତମ ମୁହଁ ଏକ୍ସପ୍ରେସନ।
ଆଉ ଆଚ୍ଛା, ମୋ ବାପା ଚିଙ୍ଗୁଡ଼ି ଖାଇବାକୁ ଏତେ ପସନ୍ଦ କରନ୍ତିନି ଫ୍ରେଣ୍ଡସ୍, କାହିଁକିନା ତାଙ୍କୁ
ଜାଣିଛ, ଏଇଥିରେ ଆମେ ବଡ଼ ଚିଙ୍ଗୁଡ଼ି ପକେଇଲେ, ଏଥିରେ ଛୋଟ ଚିଙ୍ଗୁଡ଼ି ଆହୁରି ବଢ଼ିଆ।
ହଁ, ବାପାଙ୍କୁ ବଡ଼ ଚିଙ୍ଗୁଡ଼ି ହେଲେ ଟିକେ ଖାଆନ୍ତି, କିନ୍ତୁ ଛୋଟ ଚିଙ୍ଗୁଡ଼ି ବାପା ଏତେ ପସନ୍ଦ କରନ୍ତିନି।
ନା ବାପା ବଡ଼ ଚିଙ୍ଗୁଡ଼ି ବି ନାହିଁ। ଆମେ ଆଣିଥିଲେ ଯୋଉ ନା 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 ନା, ମୋ ପାଖକୁ ନେଇଯାଅ, ଏଇ ବା ଏଇଟା ପୋକ ବୋଲି କୁହନ୍ତି।
ଟିକେ ଶୁଣ, ଛୋଟ ଚିଙ୍ଗୁଡ଼ି ତ ବିଲକୁଲ ନୁହେଁ। ତାଙ୍କୁ ବହୁତ ମାନେ ତାଙ୍କ ମୁଣ୍ଡରେ ବୋଧେ ଅଛି ପୁରା ପୋକ ଗୁଡ଼ା।
ପ୍ରଥମ ଥର ପାଇଁ ବାପାଙ୍କୁ ଏମିତି।
ସେଥିପାଇଁ ଆମ ଘରେ ଏତେ ଚିଙ୍ଗୁଡ଼ି ଆସେନି।
ତମ ଘରେ ମତେ ଲାଗେ କିଛି ନ ଆସିବାଟା ହିଁ ବେଟର। କାହିଁ କହିଲେ ଫ୍ରେଣ୍ଡସ୍, ମାନେ କରିଲା ପରେ ଯୋଉ ଗୋବର ପକେଇକି ଲିପା, ତାଙ୍କର ଯୋଉ ପୋଛା, ମୁଁ ମୋ ଶାଶୁ ଖାଲି ମତେ କୁହନ୍ତି, ଏଟା ପୁଣି ମୁଁ ଜବରଦସ୍ତି କୁହେ କି ମୁଁ ହିଁ କରିବି କହିକି, କାରଣ କାଳେ ମୁଁ ପାରିବିନି, ଆଇଁଷ ଚାରିଆଡ଼େ କରିଦେବି, ଏହା କହିକି ମୋ ଶାଶୁ ମୋତେ ମନା କରନ୍ତି, କିଛି ବି କରନି, ସେମାନେ କରିବେ କୁହନ୍ତି।
ସେଥିପାଇଁ
ମାନେ ମୁଁ କୁହେ କି ମୁଁ କରିବି ବୋଲି ହେଲା। ତ ମୋତେ କରିବା ପାଇଁ ତ ଦିଅନ୍ତି, କରିଦିଏ, ବାକି ପୋଛା କାମ ସବୁ ସେମାନେ ହିଁ କରନ୍ତି। ନହେଲେ କୁହନ୍ତୁ ମୁଁ ଆଉ ଖାଇଲା ପରେ ଅଇଁଠା ଫଇଁଠା ସବୁ ସେମାନେ ପୋଛନ୍ତି, ମୁଁ ଖାଲି ଟେକିକି ନେଇକି ସବୁ ରଖିଦେଇଥାଏ।
ଆଇଁଷ ହେଲା ଆମ ଘରରେ ଏକ୍ସଟ୍ରା।
ମାନେ ଚଉଠି ଦିନ ପୂଜା ସରିଲା ପରେ ମାଛ ମାଛ ଭୋଜି ଥିଲା ତାଙ୍କର ହୁଏ ଗାଁରେ ସବୁ, ଚଉଠି ଦିନ ବି ଭୋଜି ଦିଅନ୍ତି, ତ ମାଛ ବଣ୍ଟା ହେଇଥିଲା।
ଭୋଜି ଦେଲା।
ତ ସେଇ ମାଛରୁ ଆମମାନଙ୍କର ପୂଜା ସରିଲା, ଆମେ ଆସିକି ଖାଇଲୁ ମାଛ। ମା ମାଛ ଖାଇଲା ପରେ ମୁଁ ତ ନୂଆ ନୂଆ, ମୁଁ ଜାଣିଛି ଆମମାନଙ୍କ ଘରେ ଟିକେ ବେଶୀ ନିୟମ ମନାଯାଏ, ମାନେ ଯେହେତୁ ବ୍ରାହ୍ମଣ ଘର ଏମିତି ଖାଆନ୍ତି ତ ଖାଆନ୍ତି, କିନ୍ତୁ ନିୟମ ବହୁତ ମାନନ୍ତି। କିନ୍ତୁ ତ ଏଇଟା ମାନନ୍ତି, କିନ୍ତୁ ମୁଁ ଜାଣିନଥିଲି କି ଏମିତି ବି ହୁଏ ବୋଲି। ଭାଇ ଏତେ ମାନେ ମୁଁ ଖାଇସାରିଲା ପରେ ଏଇଟା ଛୁଇଁବୁନି, ସେଟା ଛୁଇଁବୁନି, ଏମିତି ଟେକିକି ଯା, ସେମିତି ତ ମୁଁ ବି କରେ, ଠିକ୍ ଅଛି ଚଳି। ତାପରେ ଯୋଉ ତାଙ୍କର ପିଇସି ଯୋଉ ଗୋବର ପକେଇକି ଲିପିଲେ ସେ ଟାଇଲ୍ ଘରକୁ, ସେ ଗୋବର ପୁରା, ମୁଁ କହିଲି କ'ଣ ୟାର ଏତେ ଅପରିଷ୍କାର। ମୋତେ ପୁରା, ମୁଁ ମାନେ ନୂଆ ନୂଆ ବାହାରିକି ଯାଇଛି, କିଛି କହିପାରୁନି ନା ମୁଁ କିଛି କରିପାରୁଛି ସେଇ ଟାଇମ୍ରେ। ତାପରେ ପୁଣି ସେ ପୁରା ପାଦ ପାଦ ଚାଲିକି ସେ ଗୋବର, ମୁଁ କହିଲି ଭାଇ ଏମିତି ଗୋବର ପୋଛିବାରେ କ'ଣ?
ଆଉ ଏତେ ଡେସ୍କ୍ରାଇବ୍ କରନି ଖାଇବା।
ତାପରେ ପୁଣି ଆଉଥରେ ସେଇଟା ଶୁଖିଲା ପରେ ସେ ଗୋଟେ ଥର ଯାଇଥିଲେ, ପୁଣି ଆଉଥରେ ଆସିକି ତାକୁ ଦୁଇଥର ଖଣ୍ଡେ ପୋଛା ହେଲା, ତାପରେ ଯାଇକି ସେଇଟା କ୍ଲିନ୍ ହେଲା। ତାପରଠୁ ତ ମୁଁ ବି କାନ ମୋଡ଼ିକି ଚାପଡ଼ା ଖାଇଥିଲି, ଭାଇ ଆଙ୍କ ଘରେ ମୁଁ ଏସବୁ ଜିନିଷ ପାରିବିନି ବୋଲି କହିକି। କିନ୍ତୁ ମୁଁ ବି କରେ ସେମିତି ବାହାରେ ରୋଷେଇ, ଆପଣ ଦେଖିଥିବେ ମୋର ଗାଁ ବୁଲା ଭିଡ଼ିଓରେ ମାଛ ଯୋଉ କରିଥିଲି, ବଟ୍ ପୋଛାପୋଛି କାମ ସବୁ ସେମାନେ କରନ୍ତି।
ଆଗରୁ ଥିଲା ଆମର ଫ୍ରେଣ୍ଡସ୍ ପଛପଟେ ଚୁଲି, ଏମିତି ଗପିଲେ ଆମେ ଗପୁଥିବା।
ଗପ ଗପ ଆଜିର ଭିଡ଼ିଓରେ ଏଇ ଦରକାର।
ଟିକେ ଡାଲି ହେଲା।
ଆଉ କ'ଣ ଦେଖେଇବା? ସନ୍ଧ୍ୟା ତ ସେଇ ଚାଲା ବୁଲା ଏଇଗୁଡ଼ା କ'ଣ ଦେଖେଇବ?
ତ ଆମର କ'ଣ କହୁଥିଲି, ଆମର ଆଗରୁ ଥିଲା ପଛପଟେ ଚୁଲି, ଚୁଲିରେ ରୋଷେଇ ହୁଏ। କିନ୍ତୁ ଏବେ ତ ଆଉ ସେ ସିଷ୍ଟମ୍ ନାହିଁ। ଏବେ ଛୋଟ ଛୋଟ ଗ୍ୟାସ୍ କିଣି ଅଣା ହେଇକି ରଖା ହେଇଛି, କେବଳ ନନଭେଜ୍ ପାଇଁ ସେପାରେଟ୍ ଗ୍ୟାସ୍।
ହଁ, ମୋତେ କିନ୍ତୁ ବଢ଼ିଆ ଲାଗେ ଚୁଲି ଫୁଲି ରୋଷେଇ। ଏବେ ବି କରୁଥିଲେ, ଏବେ କେତେ ଦିନ ହେଲାଣି ସେମାନେ
ଚୁଲି ରୋଷେଇ ହୁଅନ୍ତା।
ବାରିଆଡ଼େ।
ବାରିଆଡ଼େ ହେଲା।
ଶୁଣିଥିଲି ଆଇଁଷ ଫାଇଁଷ ହେଲେ ବାରିଆଡ଼େ ହିଁ ହୁଏ।
ବାରିଆଡ଼େ ଗୋଟେ ଚୁଲି ଅଛି, ଏବେ ବି ଅଛି।
ଏବେ ଥରେ ମଟନ୍ ହେଇଥିଲା, ଯୋଉ ସିପୁ କରିଥିଲେ, ନାନୀ କହୁନଥିଲେ ବାରିଆଡ଼େ।
ବାରିଆଡ଼େ ବା।
ସେଇଟା କହିଲି।
ହ୍ୟାଲୋ। ତ ଏବେ ମାନେ ଆମେ ଇଭିନିଂ ୱାକ୍ରେ ଆସିଲୁ ଫ୍ରେଣ୍ଡସ୍। ତ ଏବେ ମାନେ ଆମେ ମାନେ ଇଭିନିଂ ୱାକ୍ସରେ ଆସିଲୁ ଫ୍ରେଣ୍ଡସ୍। ତ
ଏଟା ଚମ୍ପା ଗଛ କି? ନା ନା, ଫୁଲ ଗୋଟେ ଅଲଗା କଣ।
ଆଉ ଆପଣମାନେ ଯେମିତି ଏବେ କହିଲେ, ଦୌଡ଼ିଲା ବେଳେ ମାସ୍କ ପିନ୍ଧି ଦୌଡ଼ନ୍ତୁନି, ତ ଆମେ ଖୋଲି ଦେଇକି ହିଁ ଦୌଡ଼ୁଛୁ ଦୌଡ଼ିଲା ବେଳକୁ।
ଦୌଡ଼ିଲା ବେଳକୁ ଖୋଲି।
ଆଉ ଆଜି ଗୋଟେ ନୂଆ ଏରିଆକୁ ଆସିଛୁ, ମାନେ ଆମର ଗୋଟେ ସାମ୍ନାରେ ଗୋଟେ ଏରିଆ, ସେଇ ଘର ମାନେ ଘର ସାମ୍ନାରେ। ଏଟା ବି ଲୋକ ପୁଣି ଆମ ଭାବିବେ ବହୁତ ଦୂରକୁ ପଳେଇ ଆସିଛୁ। ବହୁତ ଦୂରକୁ ନାହିଁ।
ସେଇ ଗୋଟିଏ ଜାଗାରେ ଚାଲି ଚାଲି ବୋର୍ ଲାଗୁଛି ନା, ତ ଏଇଠି ବି ସମସ୍ତେ ଚାଲୁଛନ୍ତି, ତ ଏଇ ଟ୍ରେଲକୁ ପଳେଇ ଆସୁଛନ୍ତି।
ଏଇଟା ଗୋଟେ ଟ୍ରେଲ୍ ଦେଖନ୍ତୁ, ଏମିତି ପୁରା ରାସ୍ତା ଭଳିଆ କରୁଛନ୍ତି। ଏଇଠି ପୁରା ଆମେ ମାନେ ଏମିତି ଚାଲିପାରିବୁ, ଦୌଡ଼ି ପାରିବୁ। ଆପଣ ଯଦି ଚାହିଁବେ ସାଇକ୍ଲିଂ ବି କରିପାରିବେ ଆସିକି। ତ ୟାଙ୍କର ଏଇଗୁଡ଼ା ଏମିତି ଭଲ ଥାଏ, ଟ୍ରେଲ୍ ରଖିଥାନ୍ତି, ରାସ୍ତା ଭଳିଆ କରିଥାନ୍ତି ପୁରା ପୁରା ଏମିତି ପିଚୁ ଉପରେ ଏମିତି ମାଟି ମାନେ ବାଲି ପକେଇଛନ୍ତି। ନୂଆ ରାସ୍ତା ହେଲାକୁ ଯେମିତି ହୁଏନି, ସେମିତି ହେଇଛି ଆମର। ତ ଠିକ୍ ଅଛି, ଆଉ କିଛି କହିବ?
ନା, ଚାଲି।
ଆମେ ଟିକେ ଚାଲିଲୁ।
ଏଇ ଗୋଟେ ବିଲେଇଟା ଦେଖ, କିନ୍ତୁ ଦେଖେଇ ଦିଅ ନା ଟିକେ।
ସବୁ ବିଲେଇ, ବିଲେଇ ନୁହେଁ, କ'ଣ
ଛୋଟ ଛୋଟ ଡଗି।
ଇଏ ଭୁଆଁ ବିଲେଇ ଯୋଉ କହନ୍ତିନି, ସେଇଭଳିଆ।
ତ ଫ୍ରେଣ୍ଡସ୍, ଆପଣମାନେ ସବୁଦିନ କୁହନ୍ତି ନା ଜିଜୁ ଦୌଡ଼ୁନାହାନ୍ତି କ'ଣ ପାଇଁ? ସେ ବି ଦୌଡ଼ନ୍ତି, କିନ୍ତୁ କ୍ୟାମେରା ତ ଜଣେ ହିଁ ଧରିପାରିବ ରେ। ତ ମୁଁ ଦେଖାଉଛି, ସେ ଦୌଡ଼ୁଛନ୍ତି, ଦେଖନ୍ତୁ। ରୁହ, ମୁଁ ତ ଧରିଛି, କେମିତି ଦୌଡ଼ିବି? ତମ ଘରୁ କଲ୍ ଆସିଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ତ ଦୌଡ଼ିଲେ, ମୁଁ ବି ଏବେ ଦୌଡ଼ା ଷ୍ଟାର୍ଟ କରେ। ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଗୋଟେ ରେଲ୍ ଲାଇନ୍ ଅଛି ଆଉ ସେଇଠି ଆସୁଛି ମାଲବାହୀ ଟ୍ରେନ୍, ଦେଖନ୍ତୁ। ଟୁ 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 ପୁ ପୁ ପୁ।
ୟାଙ୍କର ମାଲବାହୀ ଟ୍ରେନ୍ ବି ଦେଖନ୍ତୁ କେମିତି ବନ୍ଦ ହେଇଛି ପୁରା। ସେମାନେ ବି ଆସିକି ଭିଡ଼ିଓ କରୁଛନ୍ତି। ଆରେ ଟ୍ରେନ୍ ବି ତାକୁ କାହିଁ କରୁଛୁ? ଭିତରେ ଭିତରେ ଏତେ ଘର ଅଛି, ଜଣା ପଡୁନି। ତ ଏଇଟା ଫ୍ରେଣ୍ଡସ୍ ମାନେ ଟ୍ରେନ୍।
ଯଦି ଛୋଟବେଳେ ଟ୍ରେନ୍ ଗାଡ଼ି ଗଲେ ବାଏ ବାଏ କୁହନ୍ତି, ଏଇଠି
ସେମାନେ ବି ଆମକୁ ବାଏ ବାଏ କହିକି, ହାଏ ବାଏ କହିକି ଗଲେ।
ତ ଚାଲନ୍ତୁ ଯିବା।
ଏତେ ଘର ଅଛି, ଜଣା ହିଁ ପଡୁନି।
ହଁ, ଜଣା ପଡୁନ। ଆମେ ଏପଟେ ଦୌଡ଼ିକି ପଳେଇବା। ମୁଁ ଚାଲନ୍ତୁ, ଗୋଟେ ଜାଗାରେ ନା ରୋଜ ଅଛି, କେତେ କେତେ ସାରା ରୋଜ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏକା ଭିଡ଼ିଓ କରୁନି, ଦେଖନ୍ତୁ ସମସ୍ତେ ଭିଡ଼ିଓ କରୁଛନ୍ତି। ହେ ଦେଖ, ସେ ପଛରେ କରୁଥିଲେ, ଆଉ ଏଇଠି ଜଣେ ଛିଡ଼ା ହେଇକି ଗୋଟେ ଫ୍ୟାମିଲି କରୁଥିଲେ। ସମସ୍ତେ ମାନେ ମୋତେ କ'ଣ ଲାଗେ, ଯେତେବେଳେ ଆମେ ଯେତେବେଳେ ବାହାର ଜାଗାକୁ ଆସିଯାଉ ନା, ସେତେବେଳେ ସେଇ ଜିନିଷଟା ଦେଖିକି ହିଁ ଆମକୁ ବହୁତ ଖୁସି ଲାଗିଯାଏ ନା। ମାନେ ସେଇ ଜିନିଷ ଏଇ ଜାଣିଛନ୍ତି ନା, ଟ୍ରେନରେ ବି ଯାଇ ହେବ, ଟୁର୍ କରିହେବ। ଆମେ ମଝିରେ ପ୍ଲାନ୍ କରିଥିଲୁ ଯିବୁ ବୋଲି, ତାପରେ ଯାହା ସହିତ ପ୍ଲାନ୍ କରିଥିଲୁ ତାଙ୍କ ଭିସା କ୍ୟାନସଲ୍ ହେଲା, ସେ ପଳେଇଲେ। ସେ ମୋର ସବୁଠୁ ଫେଭରାଇଟ୍ ଥିଲା ଜେନି, ଆଙ୍କ ଗୋଟେ କଲିଗ୍ସ, ଏତେ ଭଲ ଝିଅ ନା ଜେନି, ଯଦି ତୁ ଦେଖୁଥିବୁ, I love you Jenny.
ସେ କ'ଣଟା ବୁଝିବ?
ସେ ବୁଝିଯିବ। ସେ ଜାଣିଛନ୍ତି ନା, ସେ ମୋ ଭିଡ଼ିଓ ଦେଖି ବୁଝିପାରେନି, କିନ୍ତୁ ସେ ପ୍ରତି ଜିନିଷ ଦେଖୁଥାଏ ଆଉ ମୁଁ
ସେ ହେଲା ମାଲାୟାଲି, ବଟ୍ ତାକୁ ହିନ୍ଦୀ, ତେଲୁଗୁ, ତାମିଲ କନ୍ନଡ଼ ବୁଝା ପଡ଼େ।
ଆଉ ସେ ଆମ ଖାଇବା ବି ବହୁତ ପସନ୍ଦ କରେ। ଆଉ ସେ ଆମ ଖାଇବା ବି ପସନ୍ଦ କରେନି, ବହୁତ ପସନ୍ଦ କରେ। ଆଉ ଜାଣିଛନ୍ତି ନା, ମାନେ ଆମ ଖାଇବା ନାହିଁ, ମାନେ ଆମ ଓଡ଼ିଆ ଖାଇବାକୁ ବହୁତ ପସନ୍ଦ କରେ। ଆଉ କ'ଣ କହିଲା, ଆଉ କ'ଣ ଗୋଟେ କହୁଥିଲି ସେ ନା, ମୁଁ ତାକୁ କୁହେନି, କହିନଥାଏ କି ତୁ ଦେଖିବୁ, ମୁଁ ଜାଣିଛି ସେ ବୁଝିପାରିନଥିବ, ବଟ୍ ଷ୍ଟିଲ୍ ସେ ବୁଝି ଯାଇଥାଏ। ଆଉ ସେ ଆସିକି କହୁଥାଏ, ମୁଁ ଏଇଟା ଦେଖିଲି, ଏମିତି କଲି, ସେମିତି କଲି, ସବୁ କହିଦେବ ସିଏ। ଆଉ ଏବେ ବି ଦେଖେ ତା ହଜବେଣ୍ଡ। ଆଉ ଗୋଟେ ଆମର ଆଉ ଗୋଟେ ଫ୍ୟାମିଲି ଅଛି ଏଇଠି ମହାରାଷ୍ଟ୍ରର, ସେମାନେ ବି ଦେଖୁଛନ୍ତି, ତାଙ୍କ ମା ବାପା ଆସିଛନ୍ତି ହେଲା, ସେମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଖାଇବା ଦେଖିକି ସେମାନେ ବହୁତ ଖୁସି ହେଉଛନ୍ତି।
ସେଇଆ ମୁଁ କହିଲି କି ଯଦି କିଛି ଲକଡାଉନ୍ ନଥାନ୍ତା, ଆଟଲିଷ୍ଟ ତାଙ୍କ ପ୍ୟାରେଣ୍ଟସ୍କୁ ମୁଁ ଡାକି ପାରିଥାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ରୋଜ୍ କେତେ ହେଇଛି। ରୁହନ୍ତୁ।
ଆରମ୍ଭ କରିବା ବହୁତ।
ହଁ, ଟିକେ ମୁଁ ଦେଖେଇ ଦିଏ। ମୁଁ ରୋଜ୍ ଦେଖାଉଛି ଆପଣଙ୍କୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading
ଏଇଠି ବହୁତ ଲୋକ ଚାଲୁଛନ୍ତି ନା।
We'll ever trust.
ଆସ, ଟିକେ ଏପଟେ ଯିବି। ଯାଉଛି। ଆଟଲିଷ୍ଟ ଏଇଠୁ ନେଇ ହେଇଥାନ୍ତା ସାଇବାବାଙ୍କ ପୂଜା ଦିନ। ହଁ, ଘର ଆଗରେ ଏଇଟା ପବ୍ଲିକ। ଏପଟୁ ଖସୁଛି, ତମେ ଚାଲ। ବାଏ ବାଏ କହିଦିଅ ସମସ୍ତଙ୍କୁ, କହିଦିଅ ବାଏ ବାଏ। ଯାଉଛି। ତ ଫ୍ରେଣ୍ଡ, ସେ ସେପଟେ ତଳେ ଚାଲୁଛନ୍ତି, ମୁଁ ଏଇ ଉପରେ ଚାଲିକି ଯାଉଛି। ମୁଁ କ'ଣ କହୁଥିଲି କି ମୁଁ ଆପଣଙ୍କୁ ଏଇଟା ନା, ଏଇ ଗଛଟା ଦେଖନ୍ତୁ, ଏଇଟା ନା କାଠ ପଦ୍ମ। ଏଇଥିରେ ପଦ୍ମ ହୁଏ, କିନ୍ତୁ କାଠ ପଦ୍ମ ସେଇଟା କୁହନ୍ତି। ହଁ, ତମ ଆଡ଼େ ଅଛି? ମୁଁ ତ ଜାଣିନଥିଲି, ମୁଁ କାଠ ପଦ୍ମ ଜାଣିନଥିଲି, ମୁଁ ତାଙ୍କଠୁ ଶୁଣିଲି କାଠ ପଦ୍ମ ନା। ଅନୁଗୁଳରେ ଥିବ ମାନେ ଆମ ଓଡ଼ିଶାରେ ସବୁଆଡ଼େ ଥିବ। ଅନୁଗୁଳରେ ଅଛି, ଖାଲି ଟେକି ଦେଉଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଏଠି ସବୁ ଏତେ ରୋଜ୍ ହେଇଛି। ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଇ ଗଳି ଦେଇକି ଆସିଲି। ଲାଗୁଥିଲା ସାଇବାବାଙ୍କ ପୂଜା ବେଳକୁ ଯଦି ଆସିଥାନ୍ତି, ମୋତେ ଫୁଲ ମିଳିଯାଇଥାନ୍ତା, ଏଇ ରେଡ଼୍ ରୋଜ୍ ଦେଇକି ଦେଇଥାନ୍ତେ। ତଳେ ଅଛି ଯେ ସେ କୁହନ୍ତି ଭଲ ପାଣି ଦିଆଯାଏନି କହିକି ମନା କରନ୍ତି ପୂଜା କରିବା ପାଇଁ। ତ ଲାଗୁଛି ପୂଜା ଧୋଇକି ପୂଜା କଲେ କିଛି ପ୍ରୋବ୍ଲେମ୍ ନଥାଏ। ତ ଚାଲନ୍ତୁ, ମୁଁ ବହୁତ ଗପିଲିଣି, ସମସ୍ତେ ଦୌଡ଼ୁଛନ୍ତି, ଆମେ ଦୁଇଟା ଫୋନ୍ରେ ଗପୁଛୁ ଖାଲି। ମୁଁ ଯାଏ ଦୌଡ଼ିବି, ପରେ ଆପଣଙ୍କ ସହିତ କଥା ହେଇଛି। ବାଏ। ତ ଫ୍ରେଣ୍ଡସ୍, ଆମମାନେ ଦୌଡ଼ିକି ଆସିଲୁ ଆଉ ମୁଁ ଏବେ ଯାଇକି ଏକ୍ସରସାଇଜ୍ କରିବି, ଯେମିତି ଆପଣଙ୍କୁ କହିଥିଲି। ତ ଆସିଲୁ ଟିକେ ମେଲ୍ ଚେକ୍ କରିବା ପାଇଁ, କ'ଣ କ'ଣ ମେଲ୍ ଆସିଛି କ'ଣ ନାହିଁ କହିକି। ତ ଅର୍ଡ଼ର କିଛି ଆସିବାର ଥିଲା, ତ ସେଥିପାଇଁ ଆସିଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା କିଛି ଭିଡ଼ିଓ ନେଇକି ଆସିବି, ପ୍ଲାନ୍ କରିଛି, ଦେଖାଯାଉ କ'ଣ ହେଉଛି। ହଁ, ବାଏ କରିଦିଅ। ତ ରହିଲି, ଜୟ ଜଗନ୍ନାଥ, ବାଏ।
ଯଦି ଆଜିର ଚିଙ୍ଗୁଡ଼ି ଡାଲମା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓ।
ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିକି ଜମା you can ତ ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍, ବିନା ଲାଇକ୍ରେ ଜମା ବି ଯିବେନି, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।
ରହିଲୁ, ଜୟ ଜଗନ୍ନାଥ, ବାଏ।